ଆସନ୍ତାକାଲି ସକାଳ 9:30ରୁ ପୁଣି ହେବ ରଥ ଟଣା। ଅଧିକ ଲୋକ ଥିବାରୁ କର୍ଡନ ଭିତରେ ହୋଇଥିଲା ବିଳମ୍ବ, ତଥାପି ଅନୁଧ୍ୟାନ କରାଯିବ ବୋଲି ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆଇନ ମନ୍ତ୍ରୀ କହିଲେ, ବଳଭଦ୍ରଙ୍କ ରଥ ମୋଡ଼ ନେଉଥିବାରୁ ଲାଗିଲା ସମୟ। ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ପରେ ଭକ୍ତଙ୍କ ଗହଣରେ ଢଳି ଢଳି ଆସିଲେ ତିନି ଠାକୁର। ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ଦର୍ଶନ କରି ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଭାବାବେଗ। ରଥଯାତ୍ରା ଓ ମହାପ୍ରଭୁଙ୍କ ଦର୍ଶନ ସହିତ ପୁରୀ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶୀର୍ବାଦ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଭେଟିଲେ, ବିଭିନ୍ନ ପ୍ରସଙ୍ଗରେ କଲେ ଆଲୋଚନା। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ କହିଲେ, ମୋର ସୌଭାଗ୍ୟ, ଆଗକୁ ବଢୁଛି ଭାରତୀୟ ସଂସ୍କୃତି। ପୁରୀ ସହିତ ରାଜ୍ୟର ବିଭିନ୍ନ ଭାଗରେ ପାଳିତ ହେଲା ରଥଯାତ୍ରା। କାଲି କୋଟିଆରେ ରଥ ଟାଣିବା ପାଇଁ ପହଞ୍ଚିବେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ। ସେପଟେ ଦିଲ୍ଲୀ ସମେତ ଦେଶ ବିଦେଶର ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳିତ। ଅହମ୍ମଦାବାଦରେ ହାତୀ ପାଇଁ ଅଘଟଣ। ସରକାରଙ୍କ ବଡ଼ ପଦକ୍ଷେପ, ମାମଲାର ତଦନ୍ତ ପାଇଁ ଆଉ ଖର୍ଚ୍ଚ ହେବନି ପୋଲିସ ପକେଟରୁ ଟଙ୍କା। ତଦନ୍ତକାରୀ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ତଦନ୍ତ ପାଣ୍ଠି, ବିଭିନ୍ନ କେସ୍ ଅନୁଯାୟୀ ମିଳିବ ଆର୍ଥିକ ସହାୟତା। ଆଗକୁ ବଢ଼ିବ ତଦନ୍ତ ପ୍ରକ୍ରିୟା।